ତ hello guys, welcome back to my channel. ମାନେ ବହୁତ ବଡ଼ ଷ୍ଟାଚୁ ଠିଆ ହେଇଛି, ଷ୍ଟାଟସ୍ କହୁଛି, ବହୁତ ବଡ଼ ଷ୍ଟାଚୁ ଠିଆ ହେଇଛି, ଦେଖିଥିବେ। ତ ଏଇଠି ବର୍ତ୍ତମାନ ଆମେ ଟିକେଟ୍ କାଟିବା, ଏଇ ଜାଗାରେ ଟିକେଟ୍ କାଟିବା ହେଲା। ତ ଦେଖୁଥିବେ, ଆମର ଟିକେଟ୍ ବର୍ତ୍ତମାନ ହେଇଗଲା ଏଠି ହେଲା। ତ ଦେଖୁଥିବେ, ଏଠି ଆମର ମାନେ ବହୁତ ସୁନ୍ଦର ଆକାରରେ ଦେଖୁଛନ୍ତି। ଏଟା କଣ କୁହନ୍ତି?
ମୁଁ ବି ଜାଣିନି ଏଇଟା।
କ୍ରେନ୍ ଟାଇପର ନା? ଦେଖୁଥିବେ, ବର୍ତ୍ତମାନ ବିନିର ପୁରା ସେ ପୁରା ଝାଉଁଳି। So hello guys, welcome back to my channel. ଆପଣଙ୍କୁ ପୁଣି ସ୍ୱାଗତ କରୁଛି ମୋ ଆଉ ଏକ ନୂଆ ବ୍ଲଗକୁ। I Hope ଆପଣମାନେ ବହୁତ ଭଲ ଅଛନ୍ତି। ଆଣ୍ଡ ଏଟା ହେଲା ଆମେ ବର୍ତ୍ତମାନ ଆସିଛୁ ହେଲା ଆମେ ହୀରାକୁଦ। ଆକ୍ଚୁଆଲି ପ୍ଲାନିଂ ଟିକେ ମାନେ ଡ୍ରପ୍ ହେଲା, ପ୍ଲାନ୍ ଡ୍ରପ୍ ହେଲା, ଯେହେତୁ ଆମେ ହୁମା ଯାଇପାରିଲୁନି, ଟାଇମ୍ ହେବନି। ତେଣୁ ଆମେ ଏପଟୁ ହୀରାକୁଦ ହେଇକି ଆମେ ଯିବୁ। ବର୍ତ୍ତମାନ ଅଲରେଡ଼ି ଆମେ ହୀରାକୁଦ ପଳେଇ ଆସିଛୁ ହେଲା। ଆଣ୍ଡ ମୁଁ ଯାଉଛି ବର୍ତ୍ତମାନ ଟିକେଟ୍ କାଟିବା ପାଇଁ। ସେଠି ପଛରେ ଦେଖୁଥିବେ, ପଛରେ ଟିକେଟ୍ କାଟିକି ମୁଁ ବର୍ତ୍ତମାନ ଆସିବି ହେଲା। ଦେନ୍ ତାପରେ ଆମେ ଆଗକୁ ଯିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ହୀରାକୁଦ ପହଞ୍ଚା ପହଞ୍ଚି ହେଇଗଲୁଣି। ବର୍ତ୍ତମାନ ଏଟା ତାର ଛକଟା। ମାନେ ବହୁତ ବଡ଼ ଷ୍ଟାଚୁ ଠିଆ ହେଇଛି, ଷ୍ଟାଟସ୍ କହୁଛି, ବହୁତ ବଡ଼ ଷ୍ଟାଚୁ ଠିଆ ହେଇଛି, ଦେଖିଥିବେ। ସୋ ଗାଇସ୍, ଫାଇନାଲି ଦେଖନ୍ତୁ, ଆମେ ଆସିକି ହୀରାକୁଦ ପହଞ୍ଚିଗଲୁ। ଆଣ୍ଡ ଏଠି ଦେଖୁଥିବେ, ବହୁତ ସାରା ଦୋକାନ ବାଡ଼ି ସବୁ ପଡ଼ିଛି। ଓକେ, ଆମେ ଯିବା ଉପରକୁ ବର୍ତ୍ତମାନ।
Head southeast on Hirakud Dam Road, remain Hirakud Dam Road, then turn left. In 300 meters, turn left onto Barrage. 200 meters, turn left onto Barrage.
ଏଇ ଦେଖ, ତାରରେ କହୁନଥିଲା ନା ଯିବା ପାଇଁ।
ସାରା ଯାଇଛନ୍ତି ବଢିଆ।
Head east on Hirakud Dam Road, Remain Hirakud Dam Road.
କାହାକୁ ଦେଖୁଛି?
ଟିକେ ମୁଁ ଟିକେଟ୍ କାଟିଦିଏ। ତ ଏଇଠି ବର୍ତ୍ତମାନ ଆମେ ଟିକେଟ୍ କାଟିବା, ଏଇ ଜାଗାରେ ଟିକେଟ୍ କାଟିବା ହେଲା। ତ ଉପରକୁ ଯିବା ପାଇଁ ବି ଅଛି। ଦେନ୍ ଯୋଉ ତଳ ଜାଗା ଦେଖୁଛନ୍ତି, ସେ ଜାଗାଟା ହେଉଛି ଆମର ରହିଲା ପିକନିକ୍ ପାଇଁ ସବୁ ଲୋକ ସବୁ ରହିଛନ୍ତି, ଭୋଜି ଭାତ ସବୁ ହେଉଛି ସେଠି ହେଲା। ଆଣ୍ଡ ଏଠି ଆମେ ଟିକେଟ୍ କାଟିବା। ବର୍ତ୍ତମାନ ହେଲା ଟିକେଟ୍ କାଉଣ୍ଟର। ଆଣ୍ଡ ଆମେ ଏଠୁ ଟିକେଟ୍ କାଟିକି ଦେନ୍ ସିଧା ବାହାରି ଯିବା ଉପରକୁ ଦେଖିବା। ତ ଦେଖୁଛୁ, ଆମ ଟିକେଟ୍ ବର୍ତ୍ତମାନ ହେଇଗଲା ଏଠି ହେଲା ହୀରାକୁଦ ପାଇଁ। ଆଣ୍ଡ ଆମେ ଏଠୁ ବାହାରି ଯିବା, ସିଧା ଉପରକୁ ଯିବା। ଆଉ ଟିକେଟ୍ ତ ହେଇଗଲା। ତ ଦେଖିବା ଉପରକୁ ଗଲେ, ବହୁତ ଦିନ ପରେ ଆସିଲି ଆଜି, ଦେଖିବା ଉପରେ ସିନ୍ କ'ଣ ଅଛି କ'ଣ ନାହିଁ, ଉପରକୁ ଗଲେ ହିଁ ଜଣାପଡ଼ିବ। ଆଉ ଏମାନେ ସବୁ ଗାଡ଼ି ଭିତରେ ସବୁ ବସିଛନ୍ତି ହେଲା। ହ୍ୟାଲୋ, ଟିକେଟ୍ ହେଲା ଦରକାରଟା ଦରକାର ହବ।
ଏଇଠି ବସିବା ନା, ଦେଖ ଏଥିରେ ବସି ଯାଇଥିଲା।
ବସିବା।
ବସିଲେ ସବୁ ଜାଣିପାରିବ।
ଅଛି କି?
ଦେଖ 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 ଦେଖ।
ଟିକେ ଜୁମ୍ କରିଦିଅ ହାଲକା ଦେଖିବା। ତ ଦେଖୁଥିବେ, ଏଠି ଆମର
Head east on Hirakud Dam Road.
ମାନେ ବହୁତ ସୁନ୍ଦର ଆକାରରେ ଦେଖୁଛନ୍ତି। ଏଟା କଣ କୁହନ୍ତି?
ମୁଁ ବି ଜାଣିନି ଏଇଟା।
କ୍ରେନ୍ ଟାଇପର ନା? ଏଇପଟେ। ସାର୍, ପାର୍କିଂଟା କୋଉପଟେ? ସୋ ଗାଇସ୍, ଦେଖିପାରୁଥିବେ, ସେଠି ସେ ପୁଲିସ ମାନେ ଭିଡ଼ିଓ କରିବା ପାଇଁ ମନା କଲେ, ଯେହେତୁ ତାଙ୍କ ସିକ୍ୟୁରିଟି ରିଜନ୍। ତ କିଛି କିଛି ଜାଗା ଅଛି ଯୋଉଟାକି ଭିଡ଼ିଓ କରିହେବନି ହେଲା। ଯଦି କ୍ୟାମେରା ମାନେ କ୍ୟାମେରା ହେଲା, ମୋବାଇଲ ହେଲା, ପ୍ରୋହିବିଟେଡ୍ ଏରିଆ ଅଛି। ସୋ ସେଥିପାଇଁ ତାଙ୍କ ରୁଲ୍ସ ଆଉ ଗାଇଡ଼ଲାଇନ୍ ସବୁ ମାନିବାକୁ ବି ପଡ଼ିବ ହେଲା। ଲୋକମାନେ ଚାଲିକି ଆସିବେନି ଏଟା।
ଯୋଉମାନେ ଆସୁଥିବେ, କଷ୍ଟ କରିକି ଆସୁଥିବେ।
କେମିତି କ'ଣ ଯିବାକୁ ପଡ଼ିବ ସେଟା ଦେଖିବାକୁ ପଡ଼ିବ ଭାଇ। ସେ ଟିକେଟ ରଖିଛନ୍ତି ଠିକ ସେ? ରଖିଦବା ଭଲସେ। ଆଉ ଦେଖୁଥିବେ, ପାହାଡ଼ ପାହାଡ଼ ସବୁ ଉପରେ ଉପରେ ଯିବାକୁ ପଡୁଛି ଆମକୁ ହେଲା।
ଏତେ ବାଟ ଚାଲିକି ଆସିଲେ ଖରାର ପୁରା ହାଲତ ଖରାପ ହେଇଯାଇଥାନ୍ତା।
ଚାଲି ଆସିବ ଭାଇ, ମରିଯିବା ହେଲା। ଏତିକି ଦୂର ଚାଲିକି ଆସିବୁ ନା।
ହଁ, ଏତେ ଦୂର ଚାଲିକି ଆସିବ।
ସରିଯିବ ରେ ଭାଇ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାନେ ପୁରା ଟର୍ନିଂ ଟର୍ନିଂ ରୋଡ ସବୁ ଆସୁଛି ଏଠି।
ଆକ୍ଚୁଆଲି ପାର୍କିଂ କୋଉଠି କ'ଣ?
ବହୁତ ଅଛି, ପୁରା ପୁରା।
ପୁରା ଉପରକୁ ନା? ଆଗରେ କିନ୍ତୁ ଏ ସିଷ୍ଟମ ନଥିଲା। ନାଇଁ, ରୋଡ ଥିଲା, ବଟ୍ ଆମକୁ କ'ଣ କହିଲ, ଯେମିତିକି ତା ସର୍ଟକଟ୍ ଥିଲା, ଆମେ ପାର୍କିଂ ଏଠି କରିକି ଦେନ୍ ସେଟା ଡ୍ୟାମ୍ ଡାଇରେକ୍ଟଲି ଯାଇ ହଉଥିଲା ହେଲା।
ପୁରା ଟପରେ ଅଛି।
ଓହୋ।
ପୁରା ଏପଟେ।
ବାପରେ!
ଦେଖ, ପୁଣି ଥରେ ଆମେ ସେଇ ଇଏ
ପାହାଡ଼ଟା ପୁରା ଲାଗୁଛି କ'ଣ କହିଲ, ମାନେ ଇଏ ପୁରା ଗୋଲ୍ଡେନ ଭଳିଆ ଲାଗୁଛି, ପୁରା ସୁନା ଭଳିଆ।
କାଞ୍ଝାରୀ, କାଞ୍ଝାରୀ, ସରି, କାଞ୍ଝାରୀ କହିଲି ନା, ସେଟା ବି ଅଛି।
ବାସ୍ ବାସ୍, ଏଇଟା ଗୋଟେ ଭ୍ୟୁ, ଏଇଟା ମାନେ ପଇସା ବସୁଲ ଭ୍ୟୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଦେଖିବା ଆକୁ ଗାଡ଼ି ରଖି।
ତାପରେ ହାଲତ।
ଦେଖୁଥିବେ, ବର୍ତ୍ତମାନ ବିନିର ପୁରା ସେ ପୁରା ଝାଉଁଳେଇ ଯାଇଛି।
ପୁରା ହାଲତ ଖରାପ, କହିହବନି।
ହେଲା। ତ ବର୍ତ୍ତମାନ ଆମେ ଫାଇନାଲି ପହଞ୍ଚିଗଲୁ, ଆଉ ଟିକେ ବାଟ ରହିଲା ଆମକୁ ଯିବା ପାଇଁ ହେଲା। ଯୋଉଟାକି ଦେଖୁଛି ଇଆଡ଼େ ହେଲା, ବହୁତ ସାରା ଗାଡ଼ି ବି ଏଠି ପାର୍କିଂ ହେଇଛି। ଦେଖୁଥିବେ କେତେ ଗାଡ଼ି, ତଳେ ବି ଗୁଡ଼ା ଗାଡ଼ି ଆପଣ ଦେଖିଥିବେ ପାର୍କିଂ ହେଇଛି। ଆଉ ଆମେ ଯୋଉ ଜାଗାରେ ଆମେ ବହୁତ ଟପ୍ରେ ଅଛୁ। ଓକେ, ଆମେ ବର୍ତ୍ତମାନ ଯୋଉ ଜାଗାକୁ ଯାଉଛୁ, ଯିବାକୁ ଚାହୁଁଥିଲୁ ଆମର ପ୍ଲେସ୍କୁ, ସେଠି ପହଞ୍ଚିକି ମୁଁ ଆପଣଙ୍କୁ ଦେଖୁଛି ଟିକେ ଭ୍ୟୁ। ତ କଣ୍ଢେଇ ତା ବେକ ବୁକି ମୁଡ଼ିଲା ନା ମରିବ ଏଟା ତ କଣ୍ଢେଇଟା ଆଣିଛ ଯେ।
ମରିଯିବ ଲୋ ସିଏ।
ବେକ ପଛ ନାହିଁ।
ଲୋ, ମରିଯିବ ସିଏ। ତା ବେକ ବୁଲେଇ ଦେଇଛି।
ବୁଲେ ବୁଲେଇ ହାଇ ବେଶ ଦାସ।
ତାକୁ ମାରି ଧା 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 ଧା, ମାରିଦେଇଛି ଧା। କିଭଳିଆ ଲୋକ।
ଏ ସାଇଡକୁ ରହିଲା ବାଇକ୍ ପାର୍କିଂ ରହୁଛି, ସେପଟ ହେଲା ଆମର ଯୋଉଟା ଆମେ ଯୋଉଠି ରଖି ଆସିଲୁ, ଗୋଟେ କାର୍ ପାର୍କିଂ, ସବୁ ବଡ଼ ବଡ଼ ସବୁ ପାର୍କିଂ ରହୁଛି ହେଲା। ଆଉ ଏଠି ବହୁତ ହି ଲୋକ ଅଛନ୍ତି ଆଉ ସିକ୍ୟୁରିଟି ମଧ୍ୟ ବହୁତ ହାଇ ଅଛି ଏଠି ହେଲା। ଏଇଟା ହେଲା ଲାଇଟ୍ ହାଉସଟା। ଆଚ୍ଛା, ଏଇଟା ହେଲା ଗାନ୍ଧୀ ମିନାର। ବହୁତ ସୁନ୍ଦର ହେଇଛି ଜାଗାଟା ହେଲା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଜାଗାଟା। ଏଟା ସେ ଟାୱାରଟା, ଯୋଉ ଟାୱାର କଥା ମୁଁ କହୁଥିଲି ହେଲା। ଆସ, ଆସିଲ। ଏଇଠୁ ଠିଆ ହେଇକି ଡ୍ୟାମ୍ ଫ୍ୟାମ୍ ଦେଖିବା କଥା ହେଲା। ଏଟା ହେଲା ସେଇ ଲାଇଟ୍ ହାଉସ୍ ଟା।
କୁହୁଡି କୁହୁଡି
ଉପରେ ଲୋକ ଅଛନ୍ତି, ଦେଖ ନା, ଉପରେ ଲୋକ ଅଛନ୍ତି। ଯିବା ନା ଉପରକୁ? ଉପରକୁ ଯା, ଉପରକୁ ଦେଖିବା ମଜା ଆସିବ, ତା ଭିଉ ଅଲଗା ଆସିବ। ସବାଇ ଦେଖିପାରୁଥିବେ, ଏଇଟା ହେଲା ସେ ଡ୍ୟାମ୍, ଆମ ହୀରାକୁଦ ଡ୍ୟାମ୍ ହେଲା। ଏଇଟା ସବୁଠୁ ବଡ଼ ଡ୍ୟାମ୍ଟା ଦେଖୁଥିବେ ହେଲା। ବହୁତ ସୁନ୍ଦର, କେତେ ସୁନ୍ଦର ଭିଉ ଦେଖନ୍ତୁ ନା। ହଁ, ଦେଖିବା ମାନେ ସେପଟ ସାଇଡ୍ ଦେଖ, ଆକାଶ ପୁରା ଗ୍ରୀନ୍ ଅଛି, ଗ୍ରୀନ୍ ସାଙ୍ଗରେ ଏପଟେ ଦେଖ ପୁରାପୁରି ମାନେ ମିଶି ଯାଉଛି ଆକାଶ ସହିତ। ବାସ୍, କେତେ ସୁନ୍ଦର ଡ୍ୟାମ୍ଟା ଲାଗୁଛି, ମୁସ୍କିଲ ଲାଗୁଛି ପୁରା। ଆଉ ଦେଖିପାରୁଥିବେ, ଏଟା ହେଲା ଆମର ସେ ଟାୱାରଟା ହେଲା ଲାଇଟ୍ ହାଉସ୍। ଆଉ ଦେଖୁଥିବେ ବଗିଚା ଫଗିଚା ସବୁ ଲାଗିଛି। ଆଉ ଏପଟ ସାଇଡ୍ ବି ଦେଖୁଥିବେ ହେଲା, ବଗିଚା ସବୁ ଲାଗିଛି, ସେଠି ବି କିଛି ଲୋକ ଠିଆ ହେଇଛନ୍ତି ଉପରେ।
ବିନି ସେଇଠି ଅଛି, ଫଟୋ।
ବିନି ଓ ଠିଆ ହେଇଛି ନା, ରୁହ, ତମ ଗୋଟେ ଫଟୋ ଉଠେଇବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇ ଆସିଛୁ ଖାଇବା ପାଇଁ ଟିକେ ଗୋଟେ ଜାଗାରେ ହୋଟେଲରେ ଖାଉଛୁ। ଆଣ୍ଡ ଦେଖିପାରୁଥିବେ ସମସ୍ତେ ବସି ପଡ଼ୁଛନ୍ତି ହେଲା। ଆମେ ତ ବର୍ତ୍ତମାନ ପଳେଇଲୁ ହୀରାକୁଦରୁ, ଦେନ୍ ଆମେ ପ୍ଲାନ୍ କରୁଛୁ ବଲାଙ୍ଗୀର ପାଇଁ ହେଲା ହରିଶଙ୍କର। ଦେନ୍ ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆମେ ଆଜିକାର ଯେଉଁ ବ୍ଲଗ୍ଟା ରହିଲା, ଆଜି ଆମେ ଏଇଠି ଏଣ୍ଡ କରୁଛୁ। ଓକେ, ପୁଣି ନେକ୍ସଟ ଷ୍ଟାର୍ଟ ହେବ ଆଉ ଗୋଟେ ବ୍ଲଗ୍ର ହେଲା।